ଚାହା ପିଇ ବସ୍ କର୍ମଚାରୀ ଅଚେତ ହୋଇପଡ଼ିଛନ୍ତି। ବସ୍ ଭଡ଼ାରେ ନେବାକୁ ଆସି ଜଣେ ଦୁର୍ବୃତ୍ତ ବସ୍ କର୍ମଚାରୀଙ୍କୁ ନିଶା ମିଶା ଚା ପିଆଇ ଦେଇଛନ୍ତି ଏବଂ ଚା ପିଇ 4 ଜଣ ବସ୍ କର୍ମଚାରୀ ଅଚେତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପାରାଦୀପ ବସ୍ଷ୍ଟାଣ୍ଡରେ ଘଟିଛି ଏ ଅଭାବନୀୟ ଘଟଣା, ଯେଉଁଠି ବେହୋସ ହୋଇଥିବା 4 ଜଣ ବସ୍ କର୍ମଚାରୀଙ୍କୁ ଦେଖି ଉପସ୍ଥିତ ଅନ୍ୟ ବସ୍ର କର୍ମଚାରୀଙ୍କୁ ତାଙ୍କୁ ପ୍ରଥମେ ଅଠରବାଙ୍କି ସରକାରୀ ଡାକ୍ତରଖାନାରେ ଅନ୍ୟ ବସ୍ର କର୍ମଚାରୀ ଭର୍ତ୍ତି କରିଥିଲେ। ସେଠୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଆଜି ସକାଳେ ତ୍ରିବେଦୀ ବସ୍ର କର୍ମଚାରୀ କଟକ ବାହାରିବାକୁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ କେହି ଜଣେ ବସ୍ ରିଜର୍ଭ କରିବାକୁ ଆସି ତାଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଆଉ କଥାବାର୍ତ୍ତା ସମୟରେ ବସ୍ କର୍ମଚାରୀଙ୍କୁ ଚା ଯାଚିଥିଲେ। ଚା ପିଇବା ପରେ ତ୍ରିଦେବ ବସ୍ର 4 ଜଣ କର୍ମଚାରୀ ବେହୋସ ହୋଇପଡ଼ିଛନ୍ତି। ତେବେ କେଉଁ ଉଦ୍ଦେଶ୍ୟରେ କିଏ ଏଭଳି କାର୍ଯ୍ୟ କରିଛି ତା ଜଣାପଡ଼ିନି। ବସ୍ କର୍ମଚାରୀଙ୍କଠୁ ଲୁଟ୍ ହୋଇଛି ନା ନାହିଁ ତାହା ବି ଜଣାପଡ଼ିନାହିଁ।
ମୁଁ ଆଜ୍ଞା ଘରକୁ ଯାଇଥିଲି, ଘରକୁ ଆସିକି ଦେଖିଲା ପରେ ମୋ ଷ୍ଟାଫ୍ ମାନେ ଚେତାଶୂନ୍ୟ ହେଇ ପଡ଼ିଛନ୍ତି ଗାଡ଼ିରେ 4 ଜଣ। ଘଟଣା କ'ଣ ମୁଁ ଷ୍ଟାଣ୍ଡରେ ଶୁଣିବା କଥା, ଚାହା କିଏ ସକାଳେ ଦେଇଛନ୍ତି ତାଙ୍କୁ ପିଇବାକୁ, ଗୋଟେ ରିଜର୍ଭ ଗାଡ଼ି କରିବାକୁ ଆସିଥିଲେ, ସେ ଲୋକ ଚା ଦେଲା ପରେ ତାଙ୍କ ଚେତା ନାହିଁ ଆଉ। ଏ 4 ଜଣ ସେମାନେ କହିପାରିବେନି ଆଜ୍ଞା, ମୋ ଷ୍ଟାଫ୍ଙ୍କ ଚେତା ହେଲେ ସେମାନେ କହିପାରିବେ, ସେଇଟା ମୁଁ କହିପାରିବିନି ଆଜ୍ଞା। ମୁଁ ତ ଘରକୁ ଯାଇଥିଲି, ମୁଁ ଆସିକି ଗାଡ଼ି କେତେରେ ପହଞ୍ଚିଲି। ଲୁଟ୍ ଆଜ୍ଞା କ'ଣ ମୋବାଇଲ 2ଟା ମିଳିଲା, ପଇସା ପତ୍ର ଆଜ୍ଞା କିଛି ମିଳୁନାହିଁ।
ଆମେ ବସିଥିଲୁ, ଜଣେ ଆସିଲେ, କହିଲେ ଗୋଟେ ରିଜର୍ଭ ଯିବ ବୋଲି। ତାପରେ କହିଲେ ଚା ଟିକେ ପିଇଦିଅ। ଚା ପିଇ ଦେଇ ଯାଇଛନ୍ତି। ଆମେ ଏମିତି ବସିପାରୁନୁ, ଗାଡ଼ିରୁ ଉଠି ପାରିଲୁନୁ।
କେତେ ଜଣ ଲୋକ ଆସିଥିଲେ?
ଜଣେ ଆଜ୍ଞା।
କୋଉଠିକି ଯାଇଥାନ୍ତା ବୁଲି କୋଉ ଇଏ ରିଜର୍ଭ?
କଟକ ଯାଇଥାନ୍ତେ।
ଆଚ୍ଛା, କିଛି ତାଙ୍କ ସାଙ୍ଗେ ଯୁକ୍ତି ତର୍କ ପାଟିତୁଣ୍ଡ?
ସେ
ସେମାନେ
ଚୋରି ଚାରି କରିଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା ସେମାନଙ୍କର?
ସିଏ କହିଲେ ଆମ 30 ଜଣ ଯିବେ କଟକ, ଫାଇନାଲ୍ କର ଆଉ ଯିବେ।
ପୂର୍ବ କିଛି ରାଗ ଶତ୍ରୁତା କି?
କିଛି ସେ।
ତାକୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି?
4 ଜଣ ପେସେଣ୍ଟ ଆସିଛନ୍ତି। ସେମାନେ ବସ୍ରେ ଆସିଲା ବେଳେ ବୋଧହୁଏ ତାଙ୍କୁ କିଛି ପାନୀୟରେ ନିଶା ଦିଆହେଇଛି, ଯାହାଦ୍ୱାରା ସେମାନେ ଗଭୀର ନିଦ୍ରାରେ ସବୁ ଅଛନ୍ତି ଆଉ ତାଙ୍କୁ ଚିକିତ୍ସା ଚାଲିଛି। ଚିକିତ୍ସା ଟିକେ ସମୟ ଲାଗିବ ଆଉ ପେସେଣ୍ଟକୁ ଆମେ ଏବେ ବାହାରକୁ ବଡ଼ ସେଣ୍ଟର ରେଫର କରିବା ପାଇଁ ପ୍ଲାନ୍ କରିଛୁ।
ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ରଶ୍ମି ଯୋଡ଼ି ହୋଇଛନ୍ତି। ରଶ୍ମି, ମୁଖ୍ୟତଃ ଏମିତି ଘଟଣା ଯୋଉଠି ବି ଦେଖିବାକୁ ମିଳେ ତା ପଛରେ ଲୁଟ୍ ଉଦ୍ଦେଶ୍ୟ ଥାଏ, କିନ୍ତୁ ଏ ଘଟଣା କାହିଁକି ଘଟାଲା, ଏ କାଣ୍ଡ କାହିଁକି ଭିଆଇଲା ଦୁର୍ବୃତ୍ତ, ତା ପଛର ଉଦ୍ଦେଶ୍ୟ କ'ଣ ଜଣାପଡୁଛି?
ଦେଖନ୍ତୁ, ଏ ଘଟଣା ତ ନୂଆ ନୂଆ, ବାରମ୍ବାର ଏମିତି ଘଟଣା ଘଟିଛି। ପାରାଦୀପ ବସଷ୍ଟାଣ୍ଡ କଥା କହିବା ପୂର୍ବରୁ ମଧ୍ୟ 4-5 ଏଭଳି ଘଟଣା ଘଟିଛି। କିନ୍ତୁ ଯାହା କହିବା ପୂର୍ବରୁ ଏସବୁ ଘଟଣା ଘଟେ ଲୁଟ୍ ଉଦ୍ୟମ ପାଇଁ, କିନ୍ତୁ ଇଏ ଯୋଉ ଘଟଣା ଘଟିଛି ପାଖାପାଖି ସକାଳ 5ଟା ସମୟରେ ଘଟଣା ଘଟିଛି। ଜଣେ ବ୍ୟକ୍ତି ଯିଏକି ଆସିଥିଲା, କହିଲା ଗାଡି ରିଜର୍ଭ ନେବା ପାଇଁ, ଆଉ ସେଇ ବିଷୟରେ କଥା ହେଇ ଚାହା ଆଣି ଦେଇଥିଲା। ଏବଂ ଗୋଟେ ବଡ କଥା ହେଲା ଯେ ଗୋଟେ ବସ୍ କର୍ମଚାରୀ, ଦୁଇଟି ବସ୍, ଯୋଉ ଦୁଇଟି ବସ୍ ହେଲା ତ୍ରିଦେବୀ ନାମକ ଦୁଇଟି ବସ୍ ଅଛି, ଯୋଉ ଦୁଇଟି ବସ୍ର କର୍ମଚାରୀଙ୍କୁ, 4 ଜଣ କର୍ମଚାରୀଙ୍କୁ ଚାରେ ନିଶା ଦିଆଯାଇଛି ଏବଂ ନିଶା ଦେଲା ପରେ ସେମାନେ ବେହୋସ ହେଇଯାଇଛନ୍ତି। ତ ଆମେ କହିବା ଏଟା ଲୁଟ୍ ଉଦ୍ୟମ ତ କହିପାରିବାନି, ସ୍ପଷ୍ଟ ହେଇନି। ଆଉ ଗୋଟେ କାରଣ ଥାଇପାରେ ଯୋଉ ଭଡାକୁ ନେଇକି, ଯେ ଆଜି ଆମେ କହିବା ଏଇ ଯୋଉ ଗାଡିଟି ଆଜି କଟକ ଯିବାର ଥିଲା, ରିଜର୍ଭ ଥିଲା, ତେଣୁ ଯଦି ଭଡାକୁ ନେଇ ମାଲିକ ମାଲିକ ଭିତରେ ଯଦି କୌଣସି ତିକ୍ତତା ଥାଏ, ଆକୁ ମଧ୍ୟ ଗୋଟେ ସନ୍ଦେହ ଘେରରେ ନିଆଯାଇ ପାରିବ। ତ କହିବା ବର୍ତ୍ତମାନ ଯୋଉ 4 ଜଣ କର୍ମଚାରୀ ରହିଲେ, କଣ୍ଡକ୍ଟର, ହେଲ୍ପର ଏବଂ ଡ୍ରାଇଭର, ସେମାନେ ବର୍ତ୍ତମାନ ଅଠରବାଙ୍କି ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ସେମାନେ ଅଧିକ ଗୁରୁତର ଥିବାରୁ ତାଙ୍କୁ ବର୍ତ୍ତମାନ ଡକ୍ଟର ତାଙ୍କୁ କଟକ ରେଫର କରିଛି। ଯଦି କହିବା 2 ଜଣଙ୍କ ମଧ୍ୟ ଚେତା ଆସିଛି ଏବଂ ଆଉ ଅନ୍ୟ 2 ଜଣ ସେମାନଙ୍କ ଚେତା ମଧ୍ୟ ଏପର୍ଯ୍ୟନ୍ତ ଫେରି ନାହିଁ। ସୁଶ୍ରୀ।
କିନ୍ତୁ ଯଦି କୌଣସି ତିକ୍ତତା ପୂର୍ବରୁ ଥାଏ ତାହେଲେ କେବଳ ନିଶା ଦିଆହେଇଛି ଚାରେ, ଆଉ କୌଣସି ଘଟଣାକ୍ରମ ଆମେ ଦେଖୁନୁ ଆଗକୁ ବଢୁଥିବା, ବସ୍ର କୌଣସି କ୍ଷତି କରିବା ବା ଟଙ୍କା ପଇସା ଲୁଟ୍ କରିବା ବା ଭଙ୍ଗାରୁଜା କରିବା, ସେସବୁ କିଛି ଦେଖିବାକୁ ମିଳୁନି। ତ ସେଥିପାଇଁ ପୁରା ଘଟଣାକୁ ଟିକେ ସନ୍ଦେହ ଚକ୍ଷୁରେ ଦେଖାଯାଉଛି।
ହଁ, ନିଶ୍ଚିତ ଭାବେ ଆମେ ତ କହିବା ଗୋଟେ ସନ୍ଦେହ ଦେଖାଯାଉଛି। ବର୍ତ୍ତମାନ ବସ୍ ଯୋଉ ମାଲିକ ଅଛନ୍ତି କଟକରେ, ସେମାନେ ଆସି ପହଞ୍ଚୁଛନ୍ତି ପାରାଦୀପରେ ଏବଂ ବସ୍ ଭିତରେ ମାନେ ଖୋଜାଖୋଜି କରୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ସେ ଯୋଉ କର୍ମଚାରୀଙ୍କର ପ୍ୟାଣ୍ଟ ସାର୍ଟ ଗାୟବ ଅଛି, ମୋବାଇଲ ଅଛି ତାଙ୍କ ପାଖରେ, କିନ୍ତୁ ପ୍ୟାଣ୍ଟ ସାର୍ଟ ଗାୟବ ଅଛି, ଆଉ କୌଣସି କିଛି କ୍ଷତି ହେଇନି। ତ ଗୋଟେ ତିକ୍ତତା ଯାହା ବୁଝିବା ଯେ ବସ୍ ଭଡାକୁ ନେଇ ଏଭଳି କିଛି ଦ୍ୱନ୍ଦ୍ୱ ଉପୁଜି, ଯାହା ପାଇଁ ଏକା ସାଙ୍ଗରେ ଦୁଇଟି ବସ୍, ଯୋଉ ତ୍ରିଦେବ ନାମର ଦୁଇଟି ବସ୍, ସେମାନଙ୍କ କର୍ମଚାରୀଙ୍କୁ ଏକା ସାଙ୍ଗରେ ନିଶା ଦେଇ ବେହୋସ କରାଯାଇଛି। ଯେହେତୁ ସେମାନେ ଯୋଉ ଭଡା ଥିଲା ସେ ଭଡା ନ ଯାଇପାରିବେ, ତ ତାକୁ ନେଇ ଗୋଟେ ସନ୍ଦେହ ସୃଷ୍ଟି ହଉଛି। ଆଉ।
ନିହାତି ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପାରାଦୀପ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଏବଂ ଏ ପୁରା ଘଟଣାରେ ଉଦ୍ଦେଶ୍ୟ କ'ଣ, କାହିଁକି ଏଭଳି କାଣ୍ଡ ଘଟାଇଛି ଦୁର୍ବୃତ୍ତ, ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ତେବେ ଭଡ଼ାକୁ ନେଇକି ହୁଏତ ପୂର୍ବରୁ କୌଣସି ବିବାଦ ଥାଇପାରେ, ଯେଉଁଥିପାଇଁ ଚାରି ଜଣ, କାରଣ ଯେଉଁ ଚାରି ଜଣ ଅଚେତ ହୋଇଛନ୍ତି ସମସ୍ତ ଚାରି ଜଣ ହେଉଛନ୍ତି ଦୁଇଟି ତ୍ରିଦେବୀ ବସ୍ର କର୍ମଚାରୀ, ଯାହାଙ୍କୁ ଚା ପିଆଇ ନିଶା ଦେଇ ଚାରେ ତାଙ୍କୁ ଅଚେତ କରାଯାଇଥିବା ନେଇ ସୂଚନା ଆସୁଛି।